ନମସ୍କାର ଦର୍ଶକ ବନ୍ଧୁ, ମୋ ଅନୁଭୂତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଫୋନ୍ପେ ବ୍ୟବହାର କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଫୋନ୍ପେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଖୁସି ଖବର। କାହିଁକିନା ଦର୍ଶକ ବନ୍ଧୁ, ଫୋନ୍ପେ ଆଣିଛି ନୂଆ ଅପଡ଼େଟ୍, ଯାହା ଶୁଣିକି ଆପଣ ବହୁତ ଖୁସି ଲାଗିବ। ସର୍ବପ୍ରଥମେ ଯଦି ଦର୍ଶକ ବନ୍ଧୁ, ଆପଣଙ୍କର ସାଙ୍ଗ କିଏ କହେ, "ଭାଇରେ, ମୋତେ 2000 ପଠାଇଦେ", ତାହେଲେ ସଙ୍ଗେ ସଙ୍ଗେ ଆପଣ ପଚାରିଥାନ୍ତି, "ତୁମର ଫୋନ୍ପେ ନମ୍ବର ଅଛି?" ହଁ ଦର୍ଶକ ବନ୍ଧୁ, ସିଏ ଯଦି ହଁ କହେ, ତାହେଲେ ଆପଣ ବହୁତ ଖୁସି ଲାଗେ। କାହିଁକିନା ଫୋନ୍ପେ ନମ୍ବର ଦ୍ୱାରା ଆପଣ ବହୁତ ଶୀଘ୍ର ତାକୁ ପଇସା ପଠାଇ ପାରୁଥିଲେ। ଯଦି ଦର୍ଶକ ବନ୍ଧୁ, ସିଏ ମନା କରେ କି ମୋର ଫୋନ୍ପେ ନମ୍ବର ନାହିଁ, ମୋର ବ୍ୟାଙ୍କ ଆକାଉଣ୍ଟକୁ ତୁମେ ପଇସା ପଠାଇ ଦିଅ, ତାହେଲେ ଆପଣଙ୍କୁ ବହୁତ ଟେନସନ୍ ଲାଗୁଥିବ। କାହିଁକିନା ଆପଣ ଆକାଉଣ୍ଟ ନମ୍ବର ଢାଳିବେ, ପୁଣି ଆକାଉଣ୍ଟ ନମ୍ବରର ହୋଲ୍ଡର ଯେଉଁ ନେମ୍ ଥିବ ତାହା ବି ଢାଳିବେ, ପୁଣି IFSC code ଢାଳ, ପୁଣି ବ୍ୟାଙ୍କ କୋଡ଼୍ର ସେଇଟା ଢାଳ, ସବୁ ଢାଳି ଢାଳି ଆପଣଙ୍କୁ ପଠାଉଥିଲେ। ତଥାପି ଆପଣଙ୍କ ମନରେ ପୁଣି ଟେନସନ୍ ରହୁଥିଲା କି ମୁଁ ଯାହା ବି ଢାଳିଛି ତାହା ଠିକ୍ ଅଛି ନା, ମାନେ ଆକାଉଣ୍ଟ ନମ୍ବରଟି ମୋର ଠିକ୍ ଅଛି ନା, ଅନ୍ୟ କାହା ପାଖକୁ ତ ପଇସା ପଳେଇଯିବନି? ଏମିତି ମନରେ ଟିକେ ସଙ୍କୋଚ ରହେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ସେ ସଙ୍କୋଚ ହଟିଯାଇଛି। ଆପଣ ଅତି ସହଜରେ ଆପଣ କେବଳ ବ୍ୟାଙ୍କ, ଆପଣଙ୍କର କେଉଁ ବ୍ୟାଙ୍କକୁ ପଠାଇବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କଟି ଆପଣ ଚୟନ କରିବେ। ପୁଣି ଦର୍ଶକ ବନ୍ଧୁ, ଆପଣ ଆକାଉଣ୍ଟ ନମ୍ବରଟି ଢାଳିବେ। ବସ୍, ସେଇ ଆକାଉଣ୍ଟ ନମ୍ବରଟି ଢାଳିବେ, ତାହେଲେ ଦର୍ଶକ ବନ୍ଧୁ, ଆକାଉଣ୍ଟ ନମ୍ବର ହୋଲ୍ଡର ଯେଉଁ ନାଁଟି ଥିବ, ସେ ନାଁଟି ଆପଣଙ୍କ ମୋବାଇଲରେ ଶୋ କରିଯିବ। ବହୁତ ଭଲ କଥା ଦର୍ଶକ ବନ୍ଧୁ। ଏହାଦ୍ୱାରା ଆପଣ ପୁରା ଅତି ସହଜ ଏବଂ ଆପଣ ସଙ୍କୋଚ ହରିଯିବେ କି ନାଇଁ, ଯାହା ପାଖକୁ ପଇସା ପଠୁଛି ଠିକ୍ ସେଇ ଲୋକ ଇଏ। ଦର୍ଶକ ବନ୍ଧୁ, ବହୁତ ଭଲ କଥା। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୋ ମୋବାଇଲର ସ୍କ୍ରିନ୍ ପେରେ ଚାଲୁ କରି ଦେଖେଇବି କି ଏହା କିପରି କାମ କରୁଛି।
ମୋବାଇଲ ସ୍କ୍ରିନ୍ରୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ। ସର୍ବପ୍ରଥମେ ଫୋନ୍ପେକୁ ଓପେନ୍ କରିବା ଚାଲନ୍ତୁ। ଏହାପରେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କିଛି ଏମିତି ଇଣ୍ଟରଫେସ୍ ଆସିବ। ପୁଣି ଆମେ ଯେଉଁ ଟୁ ବ୍ୟାଙ୍କ UPI ID ଲେଖା ହେଇଛି, ସେଠାରେ ଟ୍ୟାପ୍ କରିବା। ଆମକୁ ବ୍ୟାଙ୍କକୁ ପଇସା ପଠାଇବାର ଅଛି, ତେଣୁକରି ଦର୍ଶକ ବନ୍ଧୁ, ଆମେ ଟୁ ବ୍ୟାଙ୍କ ପାଖରେ ଟ୍ୟାପ୍ କରିବା। ପୁଣି ଆପଣ ଏ ଯେଉଁ ପ୍ଲସ୍ ଚିହ୍ନ ଉପରେ ଟ୍ୟାପ୍ କରନ୍ତୁ। ଯେମିତି ପ୍ଲସ୍ ଚିହ୍ନ ଉପରେ ଆପଣ ଟ୍ୟାପ୍ କରିବେ, ତାପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବରଟି କେଉଁ ବ୍ୟାଙ୍କର, ସେ ବ୍ୟାଙ୍କଟି ଆପଣ ଏଠାରେ ସିଲେକ୍ଟ କରନ୍ତୁ। ଦେଖିପାରୁଥିବେ, ବହୁତ ବ୍ୟାଙ୍କ ଏଠାରେ ଅଛି, ଆପଣଙ୍କୁ ନିଶ୍ଚୟ ମିଳିଯିବ ସେ ବ୍ୟାଙ୍କଟି। ସେ ବ୍ୟାଙ୍କ ସିଲେକ୍ଟ କରନ୍ତୁ। ପୁଣି ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠାରେ ଆଉ କିଛି ଦେବାକୁ ଦରକାର ନାହିଁ, କେବଳ ଆକାଉଣ୍ଟ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ଚାଲନ୍ତୁ, ଆକାଉଣ୍ଟ ନମ୍ବରଟି ଆମେ ଦେଲେ ଏବଂ ନେକ୍ସଟ ଉପରେ କ୍ଲିକ୍ କରିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ନାଁଟି ଶୋ କରିଯାଉଛି, ଆମେ ରାମଚନ୍ଦ୍ର ରେଡ୍ଡି, ଏଇ ଆକାଉଣ୍ଟ ନମ୍ବର ନାଁଟି। ଦର୍ଶକ ବନ୍ଧୁ, ମୁଁ ଖାଲି ଟ୍ରାଏଲ୍ ବେସିସ୍ରେ ଶେଷ ଅଙ୍କଟି ଖାଲି ବଦଳାଉଛି ଗୋଟେ, ସେଇ ନମ୍ବରଟି ଶେଷ ଅଙ୍କଟି ଯେମିତି। ନେକ୍ସଟ ଉପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ପୁଣି ନାଁଟି ଗୋଟେ ବଦଳି ଯାଇଛି, ଆସିଛି ରଶ୍ମି ମୁଦୁଲି। ଏମିତି ଯେକୌଣସି ବି ନମ୍ବର ଆପଣ ଦେବେ, ତା'ର ନାଁଟି ଶୋ କରିବ। ପୁଣି ଆପଣଙ୍କୁ ପଇସା ପଠାଇବାକୁ ହେଲେ ପୁଣି ନିକ୍ ନେମ୍ଟି ଗୋଟେ ଲେଖିଦେବେ, ମାନେ ଯେକୌଣସି ବି ନାଁ ଗୋଟେ ଲେଖିଦେବେ। ଯେମିତି ରଶ୍ମି ମୁଦୁଲି ଅଛି, ଆମେ ଖାଲି ରଶ୍ମି ଲେଖିଦେଲେ। ପୁଣି ପ୍ରୋସିଡ଼ ଟୁ ପେ ଉପରେ ଆମେ ଟ୍ୟାପ୍ କରିବା। ଏହାପରେ ଦର୍ଶକ ବନ୍ଧୁ, ଆମେ ଯେତିକି ପଇସା ପଠାଇବାର ଅଛି, ସେ ଆମାଉଣ୍ଟଟି ଆମେ ଢାଳିବା। ଆମର UPI ID password ଦେଇ ଆମେ ପଇସା ପଠାଇଦେବା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ମୋ ମୋବାଇଲର ସ୍କ୍ରିନ୍? ଦର୍ଶକ ବନ୍ଧୁ, ଆପଣ ବି କରିପାରିବେ, ଅତି ସହଜରେ କାହାକୁ ବି ପଇସା ପଠାଇ ପାରିବେ। ବହୁତ ଭଲ, ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦର୍ଶକ ବନ୍ଧୁ, ଲାଇକ୍ କରନ୍ତୁ ଏବଂ ମୋର ଏ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ମୁଁ ଅନୁରୋଧ କରୁଛି, କାହିଁକିନା ମୁଁ ଏହିପରି ଭିଡ଼ିଓ ବନାଏ ଯାହା ଆପଣ ଜୀବନକୁ ଅତି ସରଳ କରିଦେବ ଏବଂ ଆପଣ କିଛି ଶିଖିବାକୁ ପାଇବେ। ବର୍ତ୍ତମାନ ଯେମିତି ଦର୍ଶକ ବନ୍ଧୁ, ଆପଣ ଏବେ କିଛି ତ କିଛି ଶିଖିଥିବେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣ ଆକୁ ତାକୁ କେତେ ଲୋକଙ୍କୁ କେତେ କମେଡ଼ି କେତେ ଦେଖୁଥିବେ। ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରୁଛନ୍ତି, ପୁଣି ମୁଁ ଅନୁରୋଧ କରୁଛି, ମୋର ଏ ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା।